ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ରାତି ପାଇଲେ ଆପଣମାନଙ୍କୁ ଧନର ଆବଶ୍ୟକତା ପଡ଼େ। ପରିବାରର ଭରଣ ପୋଷଣ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଧନ ନିହାତି ଆବଶ୍ୟକ। କିନ୍ତୁ ଆପଣମାନେ ଯାହା ରୋଜଗାର କରନ୍ତି, ତାହା ନିଜର ଆବଶ୍ୟକତା ମେଣ୍ଟାଇବା କଷ୍ଟକର ହୋଇଯାଏ। ରୋଜଗାର ସ୍ଥାୟୀ ହୋଇ ରହିପାରୁନଥିବାରୁ ଆପଣମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେତେକ ସ୍ଥଳରେ ଆପଣ ଯଦି 200 ଟଙ୍କା ରୋଜଗାର କରୁଛନ୍ତି, 250 ଟଙ୍କା ଖର୍ଚ୍ଚ ହୋଇଯାଉଛି ଏବଂ 50 ଟଙ୍କା ଆପଣଙ୍କୁ କରଜ କରିବାକୁ ପଡ଼ୁଛି। ନିଜ ପାଖରେ ସ୍ଥାୟୀ ହୋଇ ବି ଟଙ୍କାଟେ ରହୁନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ପାଖରେ ଏକ ଉପାୟ ସେୟାର କରିବାକୁ ଯାଉଛି। ଆପଣ ସେହି ପ୍ରୟୋଗଟିକୁ କରି ନିଜର ଆବଶ୍ୟକତା ପୂରଣ କରିବାରେ ସମର୍ଥ ହୋଇପାରିବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଆସନ୍ତୁ, ଉପାୟ ବିଷୟରେ ଶୁଣିବା। ଉପାୟଟି ହେଲା, ଦୀପାବଳି ଦିନ ରାତ୍ରିରେ ଏକ ମୋତି ଶଙ୍ଖ ଅଥବା ଦକ୍ଷିଣବର୍ତ୍ତୀ ଶଙ୍ଖ ସଂଗ୍ରହ କରି ଦୀପାବଳିରେ ଲକ୍ଷ୍ମୀ ପୂଜା ସହିତ ଶଙ୍ଖଟିକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାରରେ ପୂଜା କରନ୍ତୁ। ଯେକୌଣସି ଲକ୍ଷ୍ମୀ ମନ୍ତ୍ର ଯଦି ଆପଣଙ୍କୁ ଆସୁଛି ତ ଭଲ କଥା। ଯଦି ନ ଆସୁଥାଏ, ତାହେଲେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ପଦ୍ମବୀଜ ମାଳିରେ ପାଞ୍ଚ ମାଳା ଜପ କରନ୍ତୁ ଏବଂ ରାତି ସାରା ଶଙ୍ଖଟିକୁ ଲକ୍ଷ୍ମୀଙ୍କ ପାଖରେ ପୂଜା ସ୍ଥାନରେ ଛାଡ଼ି ଦିଅନ୍ତୁ। ପରଦିନ ପ୍ରାତଃକାଳରେ ସ୍ନାନ ସାରି ପୂଜା ସ୍ଥାନରେ ଲାଲ ଆସନ ବିଛାଇ ଆସନ ଉପରେ ବସି ନିଜ ଆଗରେ ଶଙ୍ଖଟିକୁ ରଖି ସେହି ଲକ୍ଷ୍ମୀ ମନ୍ତ୍ର ପାଠ କରନ୍ତୁ ଏବଂ ନିଜ ପାଖରେ କିଛି ଅଖଣ୍ଡିତ ଅରୁଆ ଚାଉଳ ରଖନ୍ତୁ। ଥରେ ମନ୍ତ୍ର ପଢ଼ି ଗୋଟିଏ ଅରୁଆ ଚାଉଳ ଶଙ୍ଖ ମଧ୍ୟରେ ପକାନ୍ତୁ। ଏହିପରି 108 ଥର ମନ୍ତ୍ର ଜପ କରି 108ଟି ଚାଉଳ ଶଙ୍ଖ ମଧ୍ୟରେ ପକାନ୍ତୁ। ଏହି ପ୍ରକ୍ରିୟା ପ୍ରତିଦିନ 108 ମନ୍ତ୍ର ଜପ କରି 108 ଚାଉଳ ଶଙ୍ଖ ମଧ୍ୟରେ ପକାଇବେ। ଯେତେବେଳେ ଶଙ୍ଖଟି ଚାଉଳରେ ପୂର୍ଣ୍ଣ ହୋଇଯିବ, ସେହିଦିନ ସନ୍ଧ୍ୟାରେ ଜଣେ ସଧବା ସ୍ତ୍ରୀ ଏବଂ ପାଞ୍ଚ ଜଣ ନାବାଳିକା କନ୍ୟା ଓ ଜଣେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦକ୍ଷିଣା ଦେଇ ବିଦା କରନ୍ତୁ। ଚାଉଳ ସହ ଶଙ୍ଖଟିକୁ ନୂଆ ଲାଲ ବସ୍ତ୍ରରେ ଗୁଡ଼ାଇ ତୁମର ଧନ ରଖୁଥିବା ସ୍ଥାନ କିମ୍ବା ବ୍ୟବସାୟ ସ୍ଥଳରେ ରଖି ଦୈନିକ ଧୂପ ଦେଖାଇବେ। 40 ଦିନ ଧୂପ ଦେବା ପରେ ଆଉ ଧୂପ ଦେବାର ଆବଶ୍ୟକତା ନାହିଁ। ଏହି କ୍ରିୟା ଦ୍ୱାରା ଆପଣ ସ୍ଥାୟୀ ଆୟର ସ୍ରୋତ ଖୋଲିଯିବ ଏବଂ ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହୋଇଯିବ। କିନ୍ତୁ ଧ୍ୟାନ ରଖିବା ବିଷୟ ଯେ କୌଣସି ମତେ କୌଣସି ବ୍ୟକ୍ତିକୁ ଏହି ବିଷୟରେ ଅବଗତ କରାଇବେ ନାହିଁ। ଆପଣ ଏହି ପ୍ରୟୋଗଟିକୁ କରନ୍ତୁ, ନିଜର ସ୍ଥାୟୀ ରୋଜଗାର ଏବଂ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।